ମା ର ମମତା। ମା ଏଇ ଶବ୍ଦଟି ଶୁଣିଦେଲେ ପଶୁ ହେଉ କି ପକ୍ଷୀ ହେଉ ଅବା ମାନବ ଜଗତରେ ଗୋରା ହେଉ କି କଳା ହେଉ, ଅପରାଧୀ ହେଉ ବା ବିକଳାଙ୍ଗ ହେଉ, ସମସ୍ତଙ୍କ ମନରେ ଚାଲିଆସେ ସ୍ନେହମୟୀ ମମତାମୟୀ ମାର ଚିତ୍ର ଛବି। ନିଜ ଗର୍ଭରେ ନିଜ ସନ୍ତାନକୁ ରଖି ସମସ୍ତ କଷ୍ଟ ସହି ଜନ୍ମ ହେଉ ହେଉ ସନ୍ତାନର ଆବିର୍ଭାବରେ ଯିଏ ଦୁଃଖ କଷ୍ଟରେ ବି ହସି ପକାଏ ଓ ନିଜ ସନ୍ତାନକୁ ଗେଲ କରିଥାଏ, ସେ ହେଉଛି ସେଇ ମା। ଯେତେ ଦୁଃଖ କଷ୍ଟ ଆସିଲେ ବି ମା କେବେ ନିଜ ସନ୍ତାନକୁ ଛାଡ଼ିଯାଏ ନାହିଁ। ପ୍ରାଣପଣେ ଲାଗିଥାଏ ସନ୍ତାନର ମଙ୍ଗଳ ନିମନ୍ତେ। ନବଜାତକ ତଥା ନାବାଳକମାନଙ୍କ ଆଶ୍ରୟ ହେଉଛି ମାର କୋଳ। ପକ୍ଷୀଟିଏ ବି ନିଜ ଛୁଆମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ବଢ଼ାଇଥାଏ। ଛୁଆମାନେ ବି ମାର ଆଦର ଯତ୍ନ ପାଇଁ ଅନେଇ ବସିଥାଏ। ମାର ମୃତ୍ୟୁ ହୋଇଗଲେ ସେ ବୁଝିପାରେ ନାହିଁ ମା କାହିଁକି ଶୋଇପଡ଼ିଛି। ଦେଖନ୍ତୁ ଏ ଭିଡିଓକୁ। ମା କୁକୁଡ଼ାଟିଏ ନିଜ ଛୁଆକୁ ଏକୁଟିଆ କରିଦେଇ ସବୁଦିନ ପାଇଁ ଶୋଇପଡ଼ିଛି। ଛୁଆ କି ଜାଣେ ମା ଆଉ ଜୀବନରେ ନାହିଁ ବୋଲି। ମାର ଥଣ୍ଟରୁ ଖୁଞ୍ଚି ହେଉଥିବା କୁକୁଡ଼ା ଛୁଆ ଏବେ ବି ଭାବୁଛି ମାଟି ଟିକେ ଶୋଇପଡ଼ିଛି, ଆଉ ଟିକେ ପରେ ଉଠି ମୋତେ ଗେଲ କରିବ, ମୋତେ ଖାଇବାକୁ ଆଣିଦେବ, ଚିଲ ଶାଗୁଣା କବଳରୁ ମୋତେ ଘୋଡ଼େଇ ରଖିବ। ହେଲେ ଛୁଆଟି ଜାଣେ ନାହିଁ ଯେ ମା ଆଉ ଉଠିବ ନାହିଁ। ସେଥିପାଇଁ ମା ବେକ ତଳେ ପଶି ମାକୁ ଉଠାଇବାକୁ ଚେଷ୍ଟା କରିଛି କୁକୁଡ଼ା ଛୁଆଟି। ଏହି କରୁଣ ଦୃଶ୍ୟଟି ସୋସିଆଲ ମିଡିଆରେ ଭାଇରାଲ ହୋଇ ବହୁ ମଣିଷଙ୍କ ଆଖିରୁ ଲୁହ ଝରାଇ ସାରିଲାଣି।